ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଯମ ବୈଷ୍ଣବ ଉତ୍କର୍ଷ ବର୍ଣ୍ଣନ। ନିଜ ଦୂତଙ୍କୁ ଶାନ୍ତ କଲେ, ସେମାନେ ବୈଷ୍ଣବ ଭଜିଲେ। ରାଜା ପରୀକ୍ଷିତ ଉବାଚ। ଆପଣା ଦୂତ ବାକ୍ୟ ଶୁଣି କି କି ବୋଇଲେ ଦଣ୍ଡପାଣି। ଯମରାଜାର ଆଜ୍ଞା ହତ ଯେଣୁ ହୋଇଲା ବିପରୀତ। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ, ଏତେ ବିଚିତ୍ର ମୋର ମନେ। ଯମଦଣ୍ଡର ଭଗ୍ନ କାହିଁ ପୂର୍ବେ ଶୁଣିଲା କେହି ନାହିଁ। ଏତ ସଂଶୟ ଅଦ୍ଭୁତ ମୁନି କହିବା ତଦନ୍ତ। ତୁମ୍ଭର ତହୁଁ ଅନ୍ୟ କେଉଁ ସଂଶୟ ଛେଦିବ ମତହୁଁ। ବାଦରାୟଣୀ ଉବାଚ। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ମିଳିଲେ ସକଳ ବାରତା କହିଲେ। ଯମଦୂତା ଉଚୁହୁ, ସଂସାରେ ଜନ୍ତୁ ଛନ୍ତି ଯେତେ, ଏହାଙ୍କ ଶାସ୍ତା ଅବା କେତେ। ତ୍ରିବିଧ କର୍ମ ଯେ କରନ୍ତି, କାତହୁଁ କେ ଫଳ ଭୁଞ୍ଜନ୍ତି। ଯେବେ ଅଖିଳ ଲୋକର ଦଣ୍ଡର କର ତା ପାର, କାହାର ମୃତ୍ୟୁ ଅବା କାହିଁ, ଅମୃତ ଅଛି ଅବା ନାହିଁ। କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ। ତେଣୁ ଏ ଶାସ୍ତା ଏକ ଜଣ ଯେନେ ଦୁଷ୍ଟ ଶାସ୍ତା ରାଜନ। ଏଣୁ ଅଶେଷ ଜନ୍ତୁଙ୍କର ତୁମ୍ଭେ ଯେ ଶାସ୍ତା ଦଣ୍ଡଧର। ଈଶ୍ୱର ମାନଙ୍କ ଈଶ୍ୱର, ସବୁ ଶୁଭ ଅଶୁଭର ଠାକୁର। ତୁମ୍ଭର ଦଣ୍ଡ ଏବେ ନାହିଁ ପାପିଷ୍ଠ ଜନଙ୍କର ତହିଁ। ଅଦ୍ଭୁତ ସିଦ୍ଧ ଚାରି ଜଣ ତୁମ୍ଭଙ୍କୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଆଣୁଥିଲୁ ପାପିରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ। ପ୍ରାଣକୁ ଛେଦିଲେ ପ୍ରତ୍ୟକ୍ଷେ, ସେ ସିଧେ ଗଲେ ଅନ୍ତରୀକ୍ଷେ। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରୁଛୁ ଦଣ୍ଡ ସାଇଁ। ଶୁଣିବା କ୍ଷମ ହେଉ ଯେବେ ଏକଥା କହ ପ୍ରଭୁ ତେବେ। ଯେକ୍ଷଣେ ସେ ପାପୀ ଦୁର୍ଜନ ଉଚାର କଲା ନାରାୟଣ, ତକ୍ଷଣେ ଆସି ସେ ମିଳିଲେ, ଭୟ ନ କର ଓ ବୋଇଲେ। ବାଦରାୟଣୀ ଉବାଚ। ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ। ଶ୍ରୀ ବିଷ୍ଣୁ ଅଭୟ ଚରଣ ତକ୍ଷଣ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲଇ ଶୁଣ ଭୃତ୍ୟ ଗଣେ। ଯମ ଉଚୁ, ମତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାର ଭିଆଣ। ସୂତାରେ ଯେନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତେ ତାର ତହିଁ। ଯାହାର ଅଙ୍ଗରୁ ଜଗତ ଜନ୍ତୁ ପାଳନ ପୁଣି ହତ। ଯାହାର ନାମ ତତ୍ତ୍ୱ ଗୁଣ ବନ୍ଧନ କରେ ପ୍ରାଣୀ ମନ। ରଜୁର ଯେନେ ଗୋରୁ ତାଇ।
କେଣିକି ନ ପାରଇ ଯାଇ, ନିୟମ ଡୋରେ ତାଙ୍କର ବନ୍ଧା ହୋଇଛି ଚରାଚର। ନାନା କର୍ମରେ ବନ୍ଧା ହୋଇ ଜଗତ ଯାକୁ ସେବଇ, ମୁହିଁ ମହେନ୍ଦ୍ର ନୈରତି ବରୁଣ ଆଦି ଦିଗପତି, ସୋମ ଅନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର, ବିଶ୍ୱଦେବା ଯେ ବସୁ ଯେତେ ରୁଦ୍ର ମରୁଦ ଗଣ ସହିତେ। ସିଦ୍ଧ କିନ୍ନର ଆଦି କରି ସଂସାରେ ଯେତେ ଅଧିକାରୀ, ସଂସାର କର୍ତ୍ତା ଆଉ ଯେତେ ଭୃଗୁ ଆଦି ଋଷି ସହିତେ। ଏ ଆଦି ଯେତେକ କହିଲୁ ତାହାର ମାୟା ନ ଜାଣିଲୁ, କେବା ଜାଣିବ ତା ମହିମା ପ୍ରଭୁର ନାମ ଗୁଣ ସୀମା। ଇନ୍ଦ୍ରିୟ ହୃଦୟ ବାକ୍ୟ ମନେ ଯାହାକୁ ନ ଜାଣନ୍ତି ଜନେ, ସର୍ବ ଶରୀର ଆତ୍ମା ରୂପ ସେ ଇନ୍ଦ୍ରିୟଙ୍କର ଅଧିପ। ସେ ପ୍ରଭୁ ଆତ୍ମା ତନ୍ତ୍ରେ ଥାଇ ସଂସାର ଚେଷ୍ଟା ସେ କରଇ, ତାହାର ଦୂତ ଗଣେ କରି ତାହାର ରୂପ ଗୁଣ ଧରି। ସଂସାର ନିର୍ଭୟ ବିୟରେ ହେଳେ ଅଶିଷ ପ୍ରାଣୀ ତରେ, ତେବେ ପୂଜିତ ତେଜଯୁକ୍ତ ଅତି ଅଦ୍ଭୁତ ବିଷ୍ଣୁ ଦୂତ। ଭକ୍ତିମନ୍ତ ପ୍ରାଣୀମାନଙ୍କୁ ଶତ୍ରୁ ସକାଶରୁ ତାହାକୁ ଆମ୍ଭ ଭୟରୁ ସେ ରଖନ୍ତି, ସର୍ବତ୍ର ସ୍ଥାନେ ବିରାଜନ୍ତି। ବିଷ୍ଣୁ ବିଷୟେ ଯେଉଁ ଧର୍ମ ଅଜ୍ଞାତ ଦେବ ଋଷିଗଣ, ସିଦ୍ଧ ଅସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧର ମାନ। ଏ ସର୍ବ ଜାଣିବେ କେମନ୍ତ ଯାହାର ମହିମା ଅନନ୍ତ। ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମୁନିବର, ପ୍ରହ୍ଲାଦ ଜନକ ଭୀଷମ ବଳି ଶୁକ ମୁଁ ଦ୍ୱାଦଶମ। ହେ ଦୂତ ଶୁଣ ମୋର ବାଣୀ, ବିଷ୍ଣୁ ଭକତି ଏତେ ଜାଣି। ଗୁପତ ବିଶୁଦ୍ଧ ଦୁର୍ବୋଧ୍ୟ ଯେ ଧର୍ମ ଜାଣି ମୃତ୍ୟୁଚ୍ଛେଦ, କୃଷ୍ଣ ଚରଣ ଯାର ମନ ସଂସାରେ ଶ୍ରେଷ୍ଠ ସେ ଜନ। ନାମ ଉଚ୍ଚାରନ୍ତି ଯେବାରେ ଭକତ ବୋଲି ବୋଲୁ ତାରେ, ଭାଗବତର ଧର୍ମ ଜାଣି କୋଟିକେ କୋଟି ପରିମାଣି। ହେ ଦୂତେ ଈଶ୍ୱରର ନାମ ମହିମା ଦେଖ ଉଚ୍ଚାରିଣ, ଅଜାମିଳଇ ଯେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ତୁମ୍ଭଙ୍କୁ ଦେଖି ଭୟ କଲା ନାରାୟଣ ବୋଲି ବୋଇଲା, ତକ୍ଷଣେ ସର୍ବ ପାପ ଗଲା ମୋ ପାଶୁ ମୁକତ ହୋଇଲା। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ, ଯଜ୍ଞାଦି କରି ମୂଢ଼ମତି ନାନା ପ୍ରକାରେ ପ୍ରବର୍ତ୍ତନ୍ତି। ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହନ୍ତି। ଏମନ୍ତ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ, ତାକୁ ମୋର ଦଣ୍ଡ ନାହିଁ ପାତକ ଯେବେ ତାର ଥାଇ। ସକଳ ପାପ ହୁଏ ଭଙ୍ଗ ତେଣୁ ଈଶ୍ୱର ପରସଙ୍ଗ। ସମଦର୍ଶୀ ସାଧୁଜନ ସେମାନେ ହରି ପରାୟଣ, ଦେବତା ସିଦ୍ଧ ତାଙ୍କର ଯଶ କରନ୍ତି ସୁବିଚାର।
ପରମ ଈଶ୍ୱର ଗଦାରେ ରକ୍ଷିତ ହୁଅନ୍ତି ସେ ନରେ, ତାହାଙ୍କ ଦଣ୍ଡରେ ମୋର କେବେ ନାହିଁ ଅଧିକାର। ମୁକୁନ୍ଦ ପାଦ ଅରବିନ୍ଦ ନିତ୍ୟ ସ୍ରବଇ ମକରନ୍ଦ, ତହିଁ ବିମୁଖ ଯେଉଁ ଜନ ତାହାଙ୍କୁ କରିଣ ବନ୍ଦନ। ଆଣି ତାହାଙ୍କୁ ମୋ ଅଗ୍ରତେ ଯାତନା ଦେବ ବିରତେ। ନିର୍ଲୋଭ ଯେ ପରମହଂସ ତାହାଙ୍କୁ ନ କରି ଜିଘାଂସ। ଗୃହ ବନ୍ଧନେ ମନ ଦେଇ ନିତ୍ୟ ସାଧୁ ପଥେ ଥାଇ, ଜିହ୍ୱାରେ ନ ବୋଲଇ ନାମ ନ ଚିନ୍ତେ ଅଭୟ ଚରଣ। କୃଷ୍ଣର ପାଦେ ଶିର ଦେଇ କେବେ ସ୍ତୁତି ନ କରଇ, ବିଷ୍ଣୁର କର୍ମରେ ବର୍ଜିତ ନିରତେ କୁସଙ୍ଗେ ଆଶ୍ରିତ। ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି, ଏମନ୍ତ ଦୂତ ଆଗେ କହି ଯମ କହନ୍ତି କୃଷ୍ଣ ଧାଇ। ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମପାଦ, ଶ୍ରୀହରି ପୁରୁଷ ପୁରାଣ କ୍ଷମା କରନ୍ତୁ ନାରାୟଣ। ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତି ନିତ୍ୟ ଅପ୍ରମାଦେ, ତାହାଙ୍କୁ ମୋର ନମସ୍କାର। ଏ ଅପରାଧ କ୍ଷମା କର। ଶ୍ରୀ ଶୁକ ଉବାଚ। ଏଣୁଟି ହରି ସଂକୀର୍ତ୍ତନ ଜଗତ ମଙ୍ଗଳ କାରଣ, ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର। ଈଶ୍ୱର ଉଦାମ ଚରିତ ଶୁଣି ଗାବନ୍ତି ଅବିରତ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ଜନ ମଧୁପାନ କରେ, ସେ ପୁଣି ମାୟା ବନ୍ଧ ମୋହେ ନ ପଡ଼େ ପାତକ ସମୂହେ। ଅନ୍ୟ ଯେ ଲୋଭ ମୋହେ ପଡ଼ି ରଜତମରେ ଥାଇ ଜଡ଼ି, ତାହାର ପୁନଃ ପୁନଃ ହୋଇ ରଜ ତାମସ ଉପୁଜାଇ। ଏମନ୍ତେ ଯମ ବାକ୍ୟ ଶୁଣି ବିଷ୍ଣୁ ମହିମା ପରିମାଣି, ଯମ କିଙ୍କର ଭୟଚିତ ବୋଲନ୍ତି ଏକି ବିପରୀତ। ଅଚ୍ୟୁତେ ଆଶ୍ରା ଯେତେ ଜନେ ତାହାଙ୍କୁ ଭୟ କଲେ ମନେ। ସେଦିନ ଠାରୁ ଏ ରାଜନ ଦେଖିଲେ ଭୟେ ହୁଅନ୍ତି ଛନ୍ନ। ମଳୟ ଗିରି ତଟେ ବସି ହରି ଚରିତ ପରଶଂସି, କହିଲେ କୁମ୍ଭ ଜନ୍ମ ମୁନି ଗୁପତ ଇତିହାସ ବାଣୀ। ଦାସ ଜଗନ୍ନାଥ ବୋଲାଇ କୃଷ୍ଣ ମହିମା ଯମ କହି। ସୃଜନେ ଶୁଣି ଚିତ୍ତେ ଧର ଶ୍ରୀକୃଷ୍ଣ ନାମ ଆଶ୍ରୟ କର। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଯମ ପୁରୁଷ ସମ୍ବାଦେ ତୃତୀୟ ଅଧ୍ୟାୟ। ଆସନ୍ତାକାଲି ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ପ୍ରଜା ସୃଷ୍ଟି ପାଇଁ ଦକ୍ଷ ହରିଙ୍କି ଆରାଧଇ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।